ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଘୂର୍ଣ୍ଣିବଳୟ। ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ତେବେ ଆପଣମାନେ ବ୍ୟସ୍ତ ହୋଇପଡ଼ିବେଣି, ବର୍ଷା ଯେତିକି ମାତ୍ରାରେ ଲାଗି ରହିଲାଣି, 3ରୁ 4 ଦିନ ହେବ ସମ୍ପୂର୍ଣ୍ଣ ଲଗାଣ ବର୍ଷା। ଏନେଇ ରାଜ୍ୟରେ ବର୍ତ୍ତମାନ ବନ୍ୟା, କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଆଉ ଏକ ନ୍ୟୁଜ୍ ଆସି ପହଞ୍ଚିଛି କି ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଆଉ 48 ଘଣ୍ଟା ପ୍ରବଳ ବର୍ଷା ହେବ। ଆସନ୍ତୁ ଜାଣିବା ଏନେଇ କ'ଣ କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ମୌସୁମୀ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ପାଣିପାଗ ବିଭାଗ ସୂଚନା ଦେଇଛି, ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷିବ। 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ଭୁବନେଶ୍ୱର ସର୍ବାଧିକ 142 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କଟକରେ 114, ବାଲେଶ୍ୱରରେ 112, ପାରାଦୀପରେ 98 ମିଲିମିଟର ଓ ଗୋପାଳପୁରରେ 98 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗତ 2 ଦିନ ଧରି ଲଗାଣ ବର୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜନଜୀବନ ପ୍ରଭାବିତ ହୋଇଛି। ଉବୁଟୁବୁ ହେଉଛି ଟ୍ୱିନ୍ ସିଟି। କେଉଁଠି ରାସ୍ତା ଉପରେ ଆଣ୍ଠୁଏ ପାଣି ତ ଆଉ କେଉଁଠି ଘର ଭିତରେ ପାଣି ପଶିଯାଇଛି। ଫଳରେ ଲୋକମାନେ ନାନା ପ୍ରକାର ହଇରାଣ ହେଉଛନ୍ତି। ବିଶେଷ କରି ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯିବା ପାଇଁ ଆସିବା ପାଇଁ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି। ତେବେ ଆହୁରି 48 ଘଣ୍ଟା ବର୍ଷା ହେବ ବୋଲି ଜଣାପଡୁଛି। ବର୍ଷା ଲାଗି ରହିଥିବାରୁ ମହାନଦୀ ବ୍ୟତୀତ ରାଜ୍ୟର ଅନ୍ୟ ସମସ୍ତ ନଦୀ ମଧ୍ୟ ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ତେବେ ଆଜିର ସ୍ଥିତି ଯଦି ଆମେ ଦେଖିବା, ତେବେ ବର୍ତ୍ତମାନ ପାଗ ମେଘୁଆ ରହିଛି। କେଉଁ ମୁହୂର୍ତ୍ତରେ ବି ବର୍ଷା ଅଜାଡ଼ିପାରେ ଏବଂ ସ୍ଥାନେ ସ୍ଥାନେ ବର୍ଷା ମଧ୍ୟ ହେଉଛି। ଅହରହ ଭାବେ ବର୍ଷା ଜାରି ରହିଛି। ଭୁବନେଶ୍ୱରରୁ ବାଲେଶ୍ୱର ହେଉ ଅଥବା ପୁରୀରୁ ବଲାଙ୍ଗୀର, ସବୁଠି ଲାଗି ରହିଛି ବର୍ଷା। କେଉଁଠି ଲୋକଙ୍କ ଘରେ ପାଣି ତ ଆଉ କେଉଁଠି ରାସ୍ତା ଓ ଡ୍ରେନର ବର୍ଷା ଜଳରେ ସମାନ ହୋଇଯାଇଛି ସମ୍ପୂର୍ଣ୍ଣ ପାଣି। ତେବେ ଅନ୍ୟପକ୍ଷରେ ଆସନ୍ତା 28 ତାରିଖ, ମାନେ ଆସନ୍ତାକାଲି ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଅଛି। ତେଣୁ ଏହାର ପ୍ରଭାବରେ ବର୍ଷାର ପରିମାଣ ବହୁତ ମାତ୍ରାରେ ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ମୁଖ୍ୟତଃ ପୁରୀ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲା ଉପରେ ପ୍ରଭାବ ପଡ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହାଦ୍ୱାରା ଅକ୍ଟୋବର ପ୍ରଥମ ସପ୍ତାହ ଯାଏଁ ଲାଗି ରହିବ ବର୍ଷା। ତେବେ ଆଗକୁ ଆସୁଛି ଦଶହରା। ଦଶହରାରେ ଯଦି ଏମିତି ବର୍ଷା ପରିସ୍ଥିତି ସୃଷ୍ଟି ହୁଏ, ତେବେ କ'ଣ ପରିସ୍ଥିତି ହେବ ଆପଣମାନେ ଜାଣିପାରୁଥିବେ। ଆପଣଙ୍କ ଅଞ୍ଚଳରେ ପାଗ କିପରି ଅଛି? ମେଘୁଆ ଅଛି କି ଆପଣଙ୍କ ପାଗ ବର୍ଷା ହେଉଛି? ନିହାତି ଆମକୁ କମେଣ୍ଟ କରନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।